ଗ୍ରୀସରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଗତ କଲେ ଗ୍ରୀସ ବିଦେଶ ମନ୍ତ୍ରୀ। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ହୋଇପାରେ ବାଣିଜ୍ୟ ଓ ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଡିଲ୍। ପ୍ରବାସୀ ଭାରତୀୟଙ୍କ ସହ ମଧ୍ୟ ଆଲୋଚନା କରିବେ ମୋଦି। ଦୀର୍ଘ 40 ବର୍ଷ ପରେ ଗ୍ରୀସ ଗସ୍ତରେ ଭାରତ ପ୍ରଧାନମନ୍ତ୍ରୀ। ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ସର୍ଭେରେ ମୋଦିଙ୍କୁ ଅଧିକ ସମର୍ଥନ। 52% ଲୋକେ ଚାହୁଁଛନ୍ତି ମୋଦି ହୁଅନ୍ତୁ ପ୍ରଧାନମନ୍ତ୍ରୀ। 63% ଲୋକ ଅଛନ୍ତି ମୋଦିଙ୍କ କାର୍ଯ୍ୟରେ ସନ୍ତୁଷ୍ଟ। ବହୁ ପଛରେ ଅଛନ୍ତି ରାହୁଲ ଗାନ୍ଧୀ। ବାହାନଗା ଟ୍ରେନ୍ ଟ୍ରାଜେଡି ସ୍ୱତନ୍ତ୍ର ଅଦାଲତରେ ପ୍ରାଥମିକ ରିପୋର୍ଟ ଦାଖଲ କଲା ସିବିଆଇ। ଗେଟ୍ ନିକଟରେ ମରାମତି କାର୍ଯ୍ୟ ପାଇଁ ଉପରିସ୍ଥ ଅଧିକାରୀଙ୍କଠୁ ମିଳିନଥିଲା ବିଧିବଦ୍ଧ ଅନୁମତି। ସିନିୟର ଡିଭିଜନାଲ ଆଣ୍ଡ ଟେଲିକ୍ ଇଞ୍ଜିନିୟରଙ୍କ ଅନୁମତି ବିନା ଲେଭଲ କ୍ରସିଂରେ ମରାମତି ହେଉଥିବା ଉଲ୍ଲେଖ। ରାୟଗଡ଼ା ଡିଏଫ୍ଓଙ୍କୁ ଉଠାଇ ନେଲା ଭିଜିଲାନ୍ସ। ରେଡ୍ ବେଳେ ଠାବ ହେଲା 16 ପ୍ଲଟ୍ ସହ କଟକରେ କୋଟିଏ 80 ଲକ୍ଷର କୋଠା। ଭୁବନେଶ୍ୱରରେ ତିନି ମହଲା ଘର, ନଗଦ 1 ଲକ୍ଷ ଟଙ୍କା, 650 ଗ୍ରାମର ସୁନା ଜବତ କଲା ଭିଜିଲାନ୍ସ ଟିମ୍। 7 କୋଟି ଟପିପାରେ ସମ୍ପତ୍ତି। 5ଟି ସଚିବଙ୍କ ଗଞ୍ଜାମ ଗସ୍ତ ପୂର୍ବରୁ ରାଜନୀତି ହଲଚଲ। ବିରୋଧ ଆଶଙ୍କା କରି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ଆଲୋକ ଶତପଥୀଙ୍କୁ ଉଠାଇ ନେଲା ପୋଲିସ। ସେପଟେ ପ୍ରେସମିଟ୍ କରି ବର୍ଷିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସଚିବଙ୍କ ଗସ୍ତକୁ ଜୋରଦାର ବିରୋଧ କରାଯିବ କହିଲା ଗଞ୍ଜାମ ଜିଲ୍ଲା ବିଜେପି। ନୂଆପଡ଼ା ଗୋଳାବନ୍ଧ ଗାଁରେ ମାଓ ହମଲା। ଲ୍ୟାଣ୍ଡମାଇନ୍ ଲଗାଇ ଜଙ୍ଗଲ ବିଭାଗର ବିଟ୍ ହାଉସକୁ ଉଡ଼ାଇଦେଲେ ମାଓବାଦୀ। ଜେସିବି ମେସିନ୍ ଚଳିବା ସହ ବିଭିନ୍ନ ସ୍ଥାନରେ ଲଗାଇଲେ ପୋଷ୍ଟର। ମାଓ ଦମନ କାର୍ଯ୍ୟକ୍ରମକୁ ଲାଲ କ୍ୟାଡରଙ୍କ ବିରୋଧ। ଚନ୍ଦ୍ରପୃଷ୍ଠରେ ଜଳ ଏବଂ ଜୀବସତ୍ତାର ସନ୍ଧାନ କରୁଛି ରୋଭର ପ୍ରଜ୍ଞାନ। ଆଗାମୀ 12 ଦିନ ଗୁରୁତ୍ୱପୂର୍ଣ୍ଣ। ଏପଟେ ନୂଆ ଭିଡିଓ ଜାରି କଲା ଇସ୍ରୋ। କେମିତି ଦିଶେ ଚନ୍ଦ୍ରପୃଷ୍ଠ? ଅବତରଣ ବେଳେ ଲ୍ୟାଣ୍ଡର ବିକ୍ରମ ଉତ୍ତୋଳନ କରିଥିଲା ଚମତ୍କାର ଚିତ୍ର।